ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ଖୋର୍ଦ୍ଧା ଜିଲ୍ଲା ଡାରୁଠେଙ୍ଗାସ୍ଥିତ ଶ୍ରୀ ସତ୍ୟସାଇ ଆନନ୍ଦମ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। କ୍ଲବର ସଭାପତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଜାତୀୟବୋଧ ସମ୍ପର୍କରେ ସଂକ୍ଷିପ୍ତ ବକ୍ତବ୍ୟମାନ ଦେଇଥିଲେ। ଦେଶପ୍ରେମରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ଏହି ଅବସରରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଜଳଧାରା ପ୍ରକଳ୍ପ ଅଧୀନରେ ସ୍କୁଲ ପିଲାଙ୍କ ପିଇବା ପାଣି ପାଇଁ ଏକ ଇଣ୍ଡଷ୍ଟ୍ରିଆଲ ୱାଟର ପ୍ୟୁରିଫାୟର ତଥା ଥଣ୍ଡା ପାନୀୟ ମେସିନ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ଆପେରାଲ ଇନଷ୍ଟିଚ୍ୟୁଟ୍ର ଆଞ୍ଚଳିକ ନିର୍ଦ୍ଦେଶକ ସ୍ୱାଗତ କୁମାର ରାଉତରାୟ, ଜାଭିୟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ତଥା ଟ୍ରଷ୍ଟି ଡକ୍ଟର ନିବେଦିତା ପଟ୍ଟନାୟକଙ୍କୁ ରୋଟାରୀ କ୍ଲବର ନୂତନ ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ରୋଟାରିଆନ୍ ଆଶୁତୋଷ ରଥ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ସେକ୍ରେଟାରୀ ସନ୍ତୋଷ ଶତପଥୀ, ଶୈଳେନ୍ଦ୍ର ଅଗ୍ରୱାଲ, ସଞ୍ଜୟ କୁମାର ସାହୁ, ଆଶିଷ କୁମାର ସାହୁ, ଦୀପକ କୁମାର ଚୌଧୁରୀ ଓ ସ୍ୱଦେଶ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।